ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନସ୍ଥ ରଘୁନାଥପୁର ପଞ୍ଚାୟତର ଦୋଳବାଡ଼ ଗ୍ରାମରେ ଗୋଟିଏ ପରିବାରକୁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବା ଅଭିଯୋଗ ଆସିବା ପରେ ସେହି ପରିବାରକୁ ପ୍ରଶାସନ ରାସ୍ତା ଦେବାକୁ ଆସି ସେହି ସ୍ଥାନରେ ଜବରଦଖଲକୁ ଉଚ୍ଛେଦ କରିନପାରି ସେଠାରେ 144 ଧାରା ଜାରି କରିଛନ୍ତି। ଏମିତିକି ଘଟଣାସ୍ଥଳରେ ପୋଲିସ ଏବଂ ଗ୍ରାମବାସୀମାନେ ମୁହାଁମୁହିଁ ହୋଇଯିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସୂଚନା ଅନୁସାରେ ଗ୍ରାମର ଶାନ୍ତିଲତା ଦାସଙ୍କ ସପରିବାର ସହ 2004 ମସିହାଠାରୁ ସେଠାରେ ରହିଆସୁଛନ୍ତି। ତେବେ ତାଙ୍କ ପ୍ଲଟକୁ ଲାଗି ଏକ ସରକାରୀ ପ୍ଲଟ ଥିବାରୁ ଉକ୍ତ ପରିବାରର ସଦସ୍ୟମାନେ ସରକାରୀ ପ୍ଲଟ ଉପରେ ଦେଇ ଯିବା ଆସିବା କରୁଥାନ୍ତି। ମାତ୍ର କାଳକ୍ରମେ ଉକ୍ତ ସରକାରୀ ପ୍ଲଟକୁ ଗ୍ରାମବାସୀମାନେ ଗ୍ରାମର ମଙ୍ଗଳା ଠାକୁରାଣୀଙ୍କ ନାମରେ ରେକର୍ଡ କରାଇ ଦେଇ ସେଠାରେ ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଏବଂ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତେଣୁ ଶାନ୍ତିଲତାଙ୍କ ପରିବାର ଲୋକମାନେ ସେହି ପ୍ଲଟ ଦେଇ ଯିବା ଆସିବା କରିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ତେବେ ଏହାକୁ ନେଇ ଶାନ୍ତିଲତା କୋର୍ଟର ଦ୍ୱାରସ୍ଥ ହେବାରୁ ବୁଧବାର ଦିନ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବସ୍ତା ତହସିଲଦାର ସିଂଲା ପୁଲିସ ସମେତ ମନ୍ଦିର ଉଚ୍ଛେଦ କରିବାକୁ ଆସି ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ଗ୍ରାମବାସୀମାନଙ୍କର ବିରୋଧର ଶିକାର ହୋଇଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଉକ୍ତ ପ୍ଲଟରେ 144 ଧାରା ଜାରି କରାଯାଇଛି।
ସବ୍ କଲେକ୍ଟରଙ୍କର 144 ଏଠି ଇମ୍ପୋଜ୍ କଲୁ। ଆଉ ଯେଉଁ ରିଭକ୍ସନ୍, ଯେଉଁ ରିମୁଭାଲ୍ କଥା, ସେଇଟା ତାଙ୍କ ନିର୍ଦ୍ଦେଶ କ୍ରମେ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଉଭୟ ପକ୍ଷଙ୍କୁ 3 ତାରିଖ ପାଇଁ ଆମନ୍ତ୍ରଣ କରାଯାଇଛି ସବ୍ କଲେକ୍ଟର ଅଫିସକୁ। ତାଙ୍କ ନିର୍ଦ୍ଦେଶ ଆସିଲା ପରେ ଫାଇନାଲ୍ ଡିସିସନ୍ ନିଆଯିବ।
ବାହାରେ ଅଛି, 45 minute 50 minutes ଲାଗିବ ଏଠୁ ଆସି ପହଞ୍ଚିଯିବେ ଜାଗାରେ। ହଁ, ସେ ଲୋକ ଲାଗୁ କରିବେ।
ଥରେ
ଲାଗୁ ହେଲା, ବର୍ତ୍ତମାନ ରହିଲା। ଆପଣମାନେ ଅଲ୍ଟରନେଟ୍ ନେବେ ନା ନାହିଁ? ନହେଲେ ପୋଲିସ ଭାଙ୍ଗା ଇଏ ଯେଉଁ ଜିନିଷ କରୁଛନ୍ତି, ସିଏ ଲ ଆଣ୍ଡ ଅର୍ଡ଼ର ବାବଦକୁ ରିପୋର୍ଟ କରିବେ ସବୁ। ଏଠି ସବୁ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆମଠୁ ବି ମେ ବି ଅଧିକ ନିୟମ ବି ଅନ୍ୟମାନେ ବି ଜାଣିଛନ୍ତି। ହେଲା, ଆମେ ଗୋଟେ ଭୁଲ ନିୟମଟା କଲେ ବୋଧେ ସେ ବାବଦରେ ରିଆକ୍ସନ୍ ବି ହେଇପାରେ। ହେଲା, ତ 144 ଯେହେତୁ ହାୟର ଅଥରିଟି ଦେଇଛନ୍ତି, ତାକୁ ଇମ୍ପୋଜ୍ କରିବାକୁ ଆମକୁ ପଡ଼ିବ। ସେମାନେ ଏଗ୍ରି କରୁଛନ୍ତି ଯେ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ୍ ରାସ୍ତା ଦେବା ପାଇଁ। ଆପଣମାନେ ଯଦି ସେ ରାସ୍ତାଟାକୁ ଦୟାକରି ନେବେ, ତାହେଲେ ସେଇଟା ବେଟର୍ ହୁଅନ୍ତା ସମସ୍ତଙ୍କ ସାମୂହିକ ଇଏ ପାଇଁ।
ସାର୍, ସେଇଟା ଆମେ ନେଇଥାନ୍ତେ ଯେତେବେଳେ ଫାଷ୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।